ପୁଲିସ ତଦନ୍ତ ଆରମ୍ଭ।
ହଁ, ଗଣମାଧ୍ୟମ।
ଓଡ଼ିଶାର ପ୍ରିନ୍ସିପାଲ।
ଆଜ୍ଞା, ମୁଁ ଜିଲ୍ଲାପାଳଙ୍କୁ ସାକ୍ଷାତ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବି କି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଚାରିଟା ଦାବି ରହୁଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବା ପାଇଁ ଚାହୁଁଛି। ଦୁଇରେ ରହୁଛି ଏଇଟା ଉଚ୍ଚସ୍ତରୀୟ, ମୋ ପିହୁ କେସ୍ରେ ଏଇଟା ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ ସ୍ପେଶାଲ ଟିମ୍ ଗଠନ କରିକି। ଥାର୍ଡ଼ରେ ରହୁଛି ନିରଞ୍ଜନ ଶବର ଆଇଆଇସି ଯିଏ ଥିଲେ, ଆଇଓ ଯିଏ ଥିଲେ ସଞ୍ଜୀବ ଥାଟୋଇ, ତାଙ୍କ ଉପରେ ତାଙ୍କୁ ବରଖାସ୍ତ କରନ୍ତୁ। ଚାରିରେ ରହୁଛି ସଞ୍ଜୀବ ଥାଟୋଇ ଆଉ ନିରଞ୍ଜନ ଶବରଙ୍କ ଉପରେ ଆକ୍ସନ୍ ନିଆଯାଉ। କ'ଣ ପାଇଁ 4 ମାସ ଏଇଟା ତଦନ୍ତରେ ଅବହେଳା କରିଥିଲେ? ଆଜ୍ଞା, ଯଦି ଏ ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ମୋ ଦାବି ନ ଶୁଣନ୍ତି, ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ।
ବର୍ତ୍ତମାନ ଦେଖନ୍ତୁ, ସାରା ରାଜ୍ୟରେ ଗୋଟେ ଚର୍ଚ୍ଚିତ ନ୍ୟୁଜ୍ ହେଇଛି, ଯେଉଁ ରାମ ମନ୍ଦିର ସାମ୍ନାରୁ କେଶବ ବୋଲି ଯେଉଁ ଛୋଟ 1.5 ବର୍ଷ ଛୁଆକୁ ଯେଉଁ କିଡ଼ନାପ୍ କରି ନେଇଯାଇଥିଲେ। ରାଜ୍ୟ ସରକାରର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଯାଉ ସେ ଛୁଆକୁ 50 ଘଣ୍ଟା ଭିତରେ ଉଦ୍ଧାର କଲାବେଳେ ସମସ୍ତଙ୍କ ମନ ଆଶା ସଞ୍ଚାର ହେଉଛି ଯେ ଓଡ଼ିଶାରେ ଯେଉଁ ପିହୁ ବୋଲି ଯେଉଁ ଛୁଆଟି ଅପହରଣ ହେଇଛି, ତାକୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରନ୍ତେ, ସେ ଛୁଆଟି ତାକୁ ମିଳିପାରନ୍ତା। ସେଥିଲାଗି ସେ ତା ମା ଏଠିକି ଆସିଛି। ବର୍ତ୍ତମାନ ଦାବି ମୁଖ୍ୟ କଥା ହେଲା, ପୋଲିସ ଉପରୁ ସାଧାରଣ ଲୋକଙ୍କର ଯେଉଁ ଭରସା ତୁଟି ଯାଉଛି। ମୁଖ୍ୟମନ୍ତ୍ରୀ ଯେଉଁ ଚେଷ୍ଟା କରୁଛନ୍ତି ଯେ ପୋଲିସ ଆଉ ସାଧାରଣ ଲୋକଙ୍କ ଭିତରେ ଯେଉଁ ସମ୍ପର୍କଟା ସେତୁ ବଢ଼ିବା ପାଇଁ, ଯଦି ମୁଖ୍ୟମନ୍ତ୍ରୀ ପ୍ରଥମ ଚେଷ୍ଟା କରନ୍ତେ, ଏଇ ଯେଉଁ କେସ୍ରେ ନିରଞ୍ଜନ ଶବର ଯେଉଁ ଥିଲେ ଆମର ଆପଣଙ୍କ ଥାନା ଅଧିକାରୀ, ସଞ୍ଜୀବ ଥାଟୋଇ ଯିଏ ଥିଲେ, ଏଇ ଦୁଇ ଜଣଙ୍କ ପାଇଁ ଏ କେସ୍ଟି ଆଜି ଏଇ ଅବସ୍ଥାରେ ଆସି ପହଞ୍ଚିଛି। ସେଇ ଦୁଇ ଜଣଙ୍କୁ ପ୍ରଥମ ବରଖାସ୍ତ କରିବା ଦରକାର, କାହିଁକି ନା ସେଇ ଦୁଇ ଜଣ 4 ମାସ ଏ କେସ୍ଟାକୁ ଛପେଇକି ରଖିଲେ। ଦ୍ୱିତୀୟ କଥା, କେସ୍ ଅଗଷ୍ଟ 9ରେ ଦିଆହେଲା, ଅଗଷ୍ଟ 14 ରେଜିଷ୍ଟ୍ରେସନ କଲେ। କାହା ଚାପରେ ଆଉ କିଏ ସେ ତାଙ୍କୁ ଆଦେଶ ଦେଉଥିଲା ଯେ ଏ କେସ୍ଟାକୁ ଚପେଇବା ପାଇଁ? ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ସହିତ ତତ୍କ୍ଷଣାତ ତାଙ୍କୁ ବରଖାସ୍ତ କରାଯାଉ।